ଜୋରେ ପାଟି କରୁଛି ଇଏ, ଡିସ୍କଷ୍ଟିଂ।
ଶୁଆ ହେଲେ ବି ସେ ବହୁତ କଥା ଜାଣିପାରୁଛି ରୁବି ଆଣ୍ଟି। ଆପଣ ତାକୁ ଚୁପ୍ ନ କରି ନିଜେ ନିଜକୁ ବଦଳାଇବାକୁ ଚେଷ୍ଟା କଲେ ନା, ବହୁତ ଭଲ।
ହଁ, ତୋ ଜ୍ଞାନ ସେତିକି ରଖ, ମୁଁ କ'ଣ ସେ କଥା ମୁଁ ଜାଣିଛି। ପଲ୍ଲବୀ, ପ୍ଲିଜ୍ ମୋତେ କ୍ଷମା କରିଦେ। ସତ କହିବାକୁ ଗଲେ ସେ ସମୟରେ ମୋର କ'ଣ ହେଲା କେଜାଣି, ମୁଁ ତୋତେ ପାଣି ମୁନ୍ଦେ ବି ପିଇବାକୁ ଦେଲିନି। ଆକ୍ଚୁଆଲି ଯେତେବେଳେ ମାୟା ଉପରକୁ କଥା ଆସେ, ସେତେବେଳେ ମୋର କ'ଣ ହୁଏ କେଜାଣି, ମୋ ଆଖିକୁ କେହି ବି ଦେଖାଯାଆନ୍ତିନି। ଯେତେ ଯାହା ହେଲେ ବି ସେ ମୋର ସାନ ଭଉଣୀ ନା। ମୁଁ ଏକଥା ବି ଭୁଲି ଯାଇଛି ଯେ ଏ ଘରେ ମୁଁ ଜଣେ ଗେଷ୍ଟ, କୌଣସି କଥାରେ ମୋର କଥା କହିବାର ଅଧିକାର ବି ନାହିଁ। ଆଉ ଏକଥା ବି ଭୁଲି ଯାଇଛି ଯେ ତୁ ଏ ଘରର ବୋହୂ, ଆଉ ବୋହୂକୁ ବୋହୂ ହିସାବରେ ସମ୍ମାନ ଦେବା ଉଚିତ।
ଠିକ୍ ଅଛି ରୁବି ମାଉସୀ, it's okay.
ମୁଁ ଜାଣିଥିଲି ତୁ ମୋତେ କ୍ଷମା କରିଦେବୁ, କାରଣ ତୁ ବହୁତ ଭଲ ନା। ଛାଡ଼, ତତେ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି, ତୁ ମାୟାକୁ ଅପସେଟ୍ କରେନି। ତାକୁ କେହି କିଛି କହିଲେ ମୋର କ'ଣ ହେଇଯାଉଛି କେଜାଣି, ମୁଁ ସହିପାରୁନି। ମମତା, ଏସବୁ ପଲ୍ଲବୀ ପାଇଁ ନା?
ହଁ।
ତାହେଲେ ସିଏ ପିଉନି କାହିଁକି?
ସେ ଆଦର୍ଶର ଆସିବାକୁ ଅପେକ୍ଷା କରିଛି। ଆଦର୍ଶ ଖାଇଲେ ଯାଇ ସେ ଖାଇବ।
ପଲ୍ଲବୀ, ତୁ ଏକଥା କେମିତି କହୁଛୁ? ତୁ ଏବେ ଜଣେ ପେସେଣ୍ଟ, ଆଉ ତୁ ଯଦି କିଛି ଖାଇବୁନି ତାହେଲେ ମେଡ଼ିସିନ କେମିତି ଖାଇବୁ? ନେ ଆଙ୍କର, ମୁଁ ତତେ ଆଜି ମୋ ନିଜ ହାତରେ ଏ ସୁପ୍ ପିଆଇଦେବି। ଆଙ୍କର।
ରୁବି ମାଉସୀ, ଆପଣଙ୍କର ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ଆପଣ ଟିକେ ରୁହନ୍ତୁ, ମୁଁ ଟିକେ ଆଦର୍ଶକୁ ଆଗେ ଫୋନ୍ କରି ପଚାରେ ସେ ଖାଇଲେଣି କି ନାହିଁ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ସେ ଏବେ କିଛି ବି ଖାଇନଥିବେ।
ନିଅନ୍ତୁ ସାର୍, ପ୍ଲିଜ୍ ଖାଇଦିଅନ୍ତୁ। ସାର୍, ମୁଁ ଭଲ ଭାବରେ ଜାଣିଛି ଆପଣ ନ ଖାଇବା ପର୍ଯ୍ୟନ୍ତ ମ୍ୟାଡ଼ାମ୍ କିଛି ବି ଖାଇବେନି। ତେଣୁ ଆପଣ ପ୍ଲିଜ୍ ଖାଆନ୍ତୁ ଆଉ ମ୍ୟାଡ଼ାମକୁ ଫୋନ୍ କରି କୁହନ୍ତୁ ଆପଣ ଖାଇଲେଣି, ପ୍ଲିଜ୍।